ତମ ପୁଅ?
ହଁ।
କିଏ ତମ ପୁଅ? ତମ ପୁଅ କୋଉଠି ଅଛି?
ତୁ ଜାଣିଛୁ। କହ, ମୋ ପୁଅ କାଇଁ?
ନାଇଁ, ମୁଁ ଜାଣିନି ଆପଣଙ୍କ ପୁଅ କୋଉଠି ଅଛି। ତା ଛଡ଼ା ଆପଣଙ୍କ ପୁଅ କଣ ଏଇ ଥାନାରେ ରହନ୍ତି? କେମିତି ଅଛନ୍ତି ସେ? ଭଲରେ ଅଛନ୍ତି ନା?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ନେଇଛି। ହେ ହାଇଦର, ଭଲରେ କହୁଛି, କହ ମୋ ପୁଅ କାଇଁ? କୋଉଠି ରଖିଛୁ ମୋ ପୁଅକୁ?
ନାଇଁ, ମୁଁ ଆପଣଙ୍କ ପୁଅକୁ ନେଇନି। ମତେ ବିଶ୍ୱାସ କରନ୍ତୁ, ମୁଁ
କଣ ବେ?
ଆଚ୍ଛା, ଆପଣଙ୍କ ପୁଅର ନାଁଟା?
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ମୋ ସାମ୍ନାକୁ ଆସ। ତମ ମା ତମକୁ ଦେଖା କରିବାକୁ ଆସିଛନ୍ତି। ଆରେ ମୋ ସାମ୍ନାକୁ ଆସ ଇନ୍ସପେକ୍ଟର।
ହାଇଦର, ମୋ ପୁଅକୁ ତୁ ମାରି ଦେଇଛୁ। ତୁ ମାରିଛୁ ମୋ ପୁଅକୁ।
ନାଇଁ, ମୁଁ ତାକୁ ମାରିନି। ତାକୁ ମାରିବା ପାଇଁ ମୋ ହାତ ଯିବ?
ବନ୍ଦ କର, ବନ୍ଦ କର ନାଟକ। ଭଲରେ କହୁଛି, କହ ମୋ ପୁଅ କାଇଁ? ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ, କହୁନୁ କାହିଁକି?
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମତେ ବିଶ୍ୱାସ କରୁନାହାନ୍ତି କଣ ପାଇଁ?
ବିଶ୍ୱାସ କରିବି ତୋତେ? ମୋ ଆଗରେ ନାଟକ କରୁଛୁ, ଅଭିନୟ କରୁଛୁ ତୁ। ମୁଁ ଠିକ ଜାଣିଛି, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମତେ ବିଶ୍ୱାସ କରନ୍ତୁ।
ବିଶ୍ୱାସ? ବିଶ୍ୱାସର ଫୁଲ ଗଛଟା ମୋର ଅନେକ ଦିନ ଆଗରୁ ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜିକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଥିଲେ। ଦିଟା ଛୋଟ ଛୋଟ ପୁଅ, କେତେ ଦୁଃଖ କଷ୍ଟରେ ଯେ ମୁଁ ସେମାନଙ୍କୁ ବଡ଼ କରିଛି, ସେ କଥା କେବଳ ମୁଁ ଜାଣିଛି। କେତେବେଳେ ପର ଘରେ ଅଇଁଠା ବାସନ ମାଜେ ତ କେତେବେଳେ ହୋଟେଲରେ।
ଯିବୁନି?
ଏବେ ନୁହଁ ଲୋ,